ତମେ ମତେ ଏ ଘରେ ଶାନ୍ତିରେ ରହିବାକୁ ଦବ ନା ନାହିଁ? ତମେ କ'ଣ ଚାହୁଁଛ, ମୁଁ ଯୋଉଠି ସେଇଠି ରହିଯାଏ? ଆଜି ତମ ଦୋକାନ ବିକ୍ରି ହେଲାନି ବୋଲି ତମେ ବହୁତ ଖୁସିରେ ଅଛ, କିନ୍ତୁ ମୋ ମନକୁ ଥରେ କେବେ ବୁଝିବାକୁ ଚେଷ୍ଟା କରିଛ ମୁଁ କେତେ କଷ୍ଟରେ ଅଛି?
ତମର କ'ଣ ହେଇଛି? ତମେ ମତେ କାହିଁକି ଏମିତି କହୁଛ? ମୁଁ କିଛି ବି ବୁଝିପାରୁନି।
ତମେ କେମିତି ବୁଝିବ? ବାହାରେ କହୁଛନ୍ତି ମୁଁ ମୋ ସ୍ତ୍ରୀ ପଇସାରେ ଚଳୁଛି, ଘରେ ପୋଷା କୁକୁର ଭଳି ପଡ଼ିକି ରହୁଛି।
ମୁଁ ଜାଣିଛି ଦୁଶ୍ମନ, ତମେ ମତେ କେତେ ଭଲ ପାଉଛ। ହେଲେ ଯେତେବେଳେ ମୁଁ ତମ ପାଖରେ ରହିବାକୁ କହିଛି, ସେତେବେଳେ କିଛି ନା କିଛି ପ୍ରୋବ୍ଲେମ କ୍ରିଏଟ୍ ହେଇଛି। ଆଉ କେତେ ଦିନ ତମକୁ ମୁଁ ଏମିତି ୱେଟ୍ କରିବି ଦୁଶ୍ମନ?
ଏ ସୁଇଟି ମନରେ ଆଉ କିଛି ନାହିଁ ତ? ସିଏ ମୋତେ ସତରେ ଭଲ ପାଉଛନ୍ତି ନା?
କ'ଣ ହେଇଛି ତମର? ତମେ ଟେନସନରେ ଥିଲା ଭଳିଆ ଲାଗୁଛ। ଆରେ ବାବା, ମୁଁ ବୁଝିପାରୁଛି ତମେ ଆମ ଦୋକାନ ବିକ୍ରି ପାଇଁ ବହୁତ ଟେନସନରେ ଥିଲ। ହେଲେ ଏବେ ତ ସେ ପ୍ରୋବ୍ଲେମ ସର୍ଟ ଆଉଟ୍ ହେଇଗଲା ନା, ପୁଣି କ'ଣ ଟେନସନ? ଆମ ଦୋକାନ ତ ଆମକୁ ମିଳିଗଲା ନା।
କ'ଣ ହେଲା? ହଁ, ତମେ ମୋତେ ଏ ଘରେ ଶାନ୍ତିରେ ରହିବାକୁ ଦବ ନା ନାହିଁ? ତମେ ସବୁବେଳେ କ'ଣ ପାଇଁ ମୋ ପଛରେ ଲାଗିଛ? ହଁ, କ'ଣ ଚାହୁଁଛ ତମେ? ଦେଖ ସୁମନ, ତମ ଦୋକାନ ବିକ୍ରି ହେବାରୁ ବଞ୍ଚିଗଲା ନା? ଆରେ ଏବେ ତ ଖୁସି ତମେ। ମୁଁ କ'ଣ ଭାବୁଛି, ମୋ ପ୍ଲାନ୍ କ'ଣ, ସେ ବିଷୟରେ କେବେ ଚିନ୍ତା କରିଛ? ନାଇଁ। ମୁଁ ବିଜନେସ୍ କେମିତି କରିବି ସେ ବିଷୟରେ କେବେ ଥରେ ଭାବିଛ? ଲୋକମାନେ ମୋତେ କ'ଣ କହୁଛନ୍ତି ସେ କଥା କେବଳ ମୁଁ ଜାଣିଛି। ସ୍ତ୍ରୀ ହିସାବରେ ତମେ କେବେ ଜାଣିବା ପାଇଁ ଚାହିଁଛ? ନାଇଁ। କାହିଁକି, କ'ଣ ପାଇଁ ତମେ ମୋତେ କିଛି କରିବା ପାଇଁ ଦଉନ? ତମେ କ'ଣ ଚାହୁଁଛ, ମୁଁ ଯୋଉଠି ସେଇଠି ରହିଯାଏ? ଆଜି ତମ ଦୋକାନ ବିକ୍ରି ହେଲାନି ବୋଲି ତମେ ବହୁତ ଖୁସିରେ ଅଛ, କିନ୍ତୁ ମୋ ମନକୁ ଥରେ କେବେ ବୁଝିବାକୁ ଚେଷ୍ଟା କରିଛ ମୁଁ କେତେ କଷ୍ଟରେ ଅଛି?
ତମର କ'ଣ ହେଇଛି? ତମେ ମତେ କାହିଁକି ଏମିତି କହୁଛ? ମୁଁ କିଛି ବି ବୁଝିପାରୁନି।
ହଁ, ତମେ କେମିତି ବୁଝିବ? ବାହାରେ କହୁଛନ୍ତି ମୁଁ ମୋ ସ୍ତ୍ରୀ ପଇସାରେ ଚଳୁଛି, ଘରେ ପୋଷା କୁକୁର ଭଳି ପଡ଼ିକି ରହୁଛି। ଆଉ ଏସବୁ କଥା ଶୁଣିକି ମତେ କେମିତି ଲାଗୁଛି ଥରେ ଭାବି ପାରୁଛ?
କ'ଣ କହିଲ ତମେ? ଲୋକମାନେ କହୁଛନ୍ତି ତମେ ମୋ ପୋଷା କୁକୁର ବୋଲି?
ହଁ, ଲୋକମାନେ କହୁଛନ୍ତି ମୁଁ ତମ ପୋଷା କୁକୁର।
ସେମାନଙ୍କ କଥାରୁ ଆମକୁ କ'ଣ ମିଳିବ କହିଲ? ଆରେ ଲୋକେ ତ ବହୁତ କଥା କହିବେ। ତତଲା ପାଣିରେ କେବେ ଘର ପୋଡ଼େନି। ତମେ ସେ କଥାକୁ କାହିଁକି ମନରେ ଧରିକି ବସିଛ? ଆରେ ତମେ ମୋ ପାଇଁ କ'ଣ ସେଟା ମୁଁ ଜାଣିଛି ଆଉ ତମେ ଜାଣିଛ। ତମେ ମୋ ସ୍ୱାମୀ, ଭଗବାନ ମୋ ପାଇଁ ତମେ। ମୁଁ ତମକୁ ପୂଜା କରେ।
ହେ ବାସ୍, ବନ୍ଦ କର। ପୂଜା କରେ। ସତ କଥା ହଉଛି, ମୁଁ ବିଜନେସ୍ କରେ ବୋଲି ତମେ କେବେ ବି ଚାହିଁନ। କାହିଁକି ନା ଯଦି ମୁଁ ବିଜନେସରେ ସକ୍ସେସ୍ ହେଇଗଲି ତାହେଲେ ମୋତେ ଲୋକ ଚିହ୍ନିବେ, ଆଉ ତମକୁ ସେଇଟା ବହୁତ ଖରାପ ଲାଗିବ। ସେଇଥିପାଇଁ ତମେ ମୋତେ କିଛି କରିବା ପାଇଁ ଦଉନ ନା? ହଁ, ତମେ କେବଳ ତମର ନାଁ ଉଚ୍ଚା କରିବାକୁ ଚାହଁ, ବାସ୍। ମୋର ଏ ଘରେ କିଛି ବି ପରିଚୟ ନାହିଁ। ସମସ୍ତେ ଜାଣିଛନ୍ତି ଏ ଘର ସୁମନର, ଦୋକାନ ସୁମନର, ସବୁ କିଛି ସୁମନର। ତମେ କେତେ ମହାନ ନା ସୁମନ, କେତେ ମହାନ ତମେ। ସତ କଥା ହଉଛି, ତମେ କେବଳ ନିଜର ଗୁଣଗାନ ଚାହଁ, ନିଜର ଗୁଣଗାନ, କିନ୍ତୁ ସ୍ୱାମୀର ଭଲ ତମେ କେବେ ବି ଦେଖିପାରିବନି।
ତମେ ଏମିତି କାହିଁକି କହୁଛ? ମୁଁ କିଛି ବୁଝିପାରୁନି। ନା ମୁଁ ସେମିତି କେବେ ଭାବିଛି, ନା ମୁଁ ସେମିତି କେବେ ଭାବି ପାରିବି। ଏ ଘର, ଏ ଦୋକାନ କେବଳ ମୋର ନୁହେଁ, ତମର ବି।
ଶୁଣ ସୁମନ, ତମର ଏ ଚିକିଣିଆ କଥାବାର୍ତ୍ତା ତମେ ତମ ପାଖରେ ରଖ।
ମୁଁ ବହୁତ ଶୁଣି ସାରିଲିଣି ଏବେ।